ପ୍ରତିଦିନ ବିନା ବ୍ରଶ କରି ପାଣି ପିଇବା ଠିକ୍ କି? ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରକୁ କେଉଁ ଲାଭ ମିଳିଥାଏ? ବହୁତ ଲୋକଙ୍କଠାରୁ ଶୁଣିବାକୁ ମିଳେ ଯେ ସକାଳେ ଖାଲି ପେଟରେ ପାଣି ପିଇବା ଦରକାର। ବହୁତ ଲୋକ ମଧ୍ୟ ଏପରି କରିଥାନ୍ତି। ବାସ୍ତବରେ ଏହା ଶରୀର ପାଇଁ କେତେ ଜରୁରୀ ଓ ଏହାଦ୍ୱାରା କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ଶରୀରକୁ ହାଇଡ୍ରେଟ୍ ରଖିବା ସହ ରୋଗ ଦାଉରୁ ଶରୀରକୁ ରକ୍ଷା କରିବା ପାଇଁ ଦୈନିକ ପାଣି ପିଇବା ଜରୁରୀ ହୋଇଥାଏ। କୁହାଯାଏ, ଦୈନିକ 8ରୁ 10 ଗ୍ଲାସ ପାଣି ପିଇବା ଜରୁରୀ। ଅଧିକାଂଶ ଲୋକ ମାନିଥାନ୍ତି ଯେ ସକାଳେ ବ୍ରଶ କରିବା ପୂର୍ବରୁ ପାଣି ପିଇବା ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହା ପଛର କ'ଣ ରହିଛି ସତ୍ୟତା। ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀର ଭିତରେ ଥିବା ଅଙ୍ଗ ଅଧିକ ଆକ୍ଟିଭ ରହିଥାଏ। ଏହା ସହ ମୁହଁ ମଧ୍ୟ ଗ୍ଲୋ ଅଧିକ ଦେଖାଯାଇଥାଏ। ଏହା ସହ ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରରେ ଥିବା ଅପରିଷ୍କାର ବସ୍ତୁ ସଫା ହୋଇଯାଇଥାଏ ଓ ଆମ ଶରୀର ସୁସ୍ଥ ରହିଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ହାର୍ଟ ଆଟାକ୍ ସମସ୍ୟା ଦେଖାଦିଏ ନାହିଁ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଓଠ ସର୍ବଦା ନରମ ରହିଥାଏ ଓ ହାର୍ଟ ଆଟାକ୍ରୁ ବଞ୍ଚାଇଥାଏ। ସକାଳେ ଶଯ୍ୟାରୁ ଉଠି ପାଣି ପିଇବା ଦ୍ୱାରା ଶରୀରରେ ପାଣିର ଅଭାବ ହୋଇନଥାଏ। ଅଧିକାଂଶ ଲୋକେ ରାତିରେ ଉଠିକରି ପାଣି ପିଇଥାନ୍ତି। ହେଲେ ସକାଳେ ପାଣି ପିଇବା ଦ୍ୱାରା ରାତିରେ ଉଠିକରି ପାଣି ପିଇବା ଆବଶ୍ୟକ ପଡ଼େନି। ତେଣୁ ସର୍ବଦା ସକାଳେ ବାସି ମୁହଁରେ ପାଣି ପିଇବା ଦରକାର। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଚର୍ମ ଭଲ ରହିଥାଏ। ଖାଲି ସେତିକି ନୁହେଁ, ଯଦି ଆପଣଙ୍କୁ ହାଇ ବ୍ଲଡ୍ ପ୍ରେସର ଓ ସୁଗାରର ପ୍ରୋବ୍ଲେମ୍ ରହିଛି, ସକାଳେ ଖାଲି ପେଟରେ ପାଣି ପିଇବା ଲାଭଦାୟକ ହୋଇଥାଏ। ସକାଳେ ବିନା ବ୍ରଶରେ ପାଣି ପିଇବା ଦ୍ୱାରା ମୋଟାପଣ ସମସ୍ୟାରୁ ମୁକ୍ତି ମିଳିଥାଏ। ତେଣୁ ସକାଳେ ବିନା ବ୍ରଶରେ ପାଣି ପିଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ସନ୍ଧ୍ୟା ସମୟରେ ଜଳଖିଆ କରିବା ପୂର୍ବରୁ ପାଣି ପିଇବା ଦ୍ୱାରା ଲାଭ ମିଳିଥାଏ। ସନ୍ଧ୍ୟା ପୂର୍ବରୁ କିଛି ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଇବା ଦ୍ୱାରା ପେଟ ପୂର୍ଣ୍ଣ ରହିଥାଏ ଓ ଅଧିକ ଜଳଖିଆ ଖାଇ ହୁଏ ନାହିଁ। ଏହାଦ୍ୱାରା ଶରୀରରେ ହେଉଥିବା ମୋଟାପଣ କମ୍ ହୋଇଥାଏ। କୌଣସି ବ୍ୟକ୍ତି ନିଜର କାମକୁ ନେଇ ଅଧିକ ଟେନସନ୍ ଅଛନ୍ତି ବା ଚିନ୍ତାରେ ଅଛନ୍ତି, ସେହି ସମୟରେ ପାଣି ପିଇବା ଦ୍ୱାରା ଫାଇଦା ମିଳିଥାଏ। ଅଫିସ ବା ଘରର କୌଣସି ସମସ୍ୟାକୁ ନେଇ ଚିନ୍ତାରେ ଥିଲେ ଏକ ଗ୍ଲାସ ପାଣି ପିଇବା ଉଚିତ। ଏହାଦ୍ୱାରା ମୁଣ୍ଡ ଶାନ୍ତ ରହିଥାଏ, ଟେନସନ୍ ମଧ୍ୟ କମ୍ ହୋଇଯାଇଥାଏ। ପାଣି ପିଇବାର ଏହି ସବୁ କଥା ପ୍ରତି ବିଶେଷ ଧ୍ୟାନ ଦେଲେ ନିଶ୍ଚୟ ଫାଇଦା ମିଳିଥାଏ। Bureau report, Odia Express.